ରାଜ୍ୟରେ କରୋନା ଉପର ମୁହାଁ, ପୁଣି ନୂଆ 527 ପଜିଟିଭ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 215, ପୁଣି 6 ମୃତ। 48 ହେଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ 482 ମୃତ। ଯୁବ ସମାଜସେବୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବଢୁଛି ସନ୍ଦେହ। କନକ ନ୍ୟୁଜ୍କୁ ସାଙ୍ଗ କହିଲେ, କିଛି ଦିନ ହେଲା ଅବସାଦରେ ଥିଲେ ଆଦିତ୍ୟ। ଗୁମୁରି ଗୁମୁରି ଝୁରୁଛନ୍ତି ବୃଦ୍ଧାଶ୍ରମର ଅନ୍ତେବାସୀ, ଖାଉନାହାନ୍ତି ବୃଦ୍ଧା। ଗଞ୍ଜାମରେ କରୋନା ସ୍ଥିତି ବଢ଼ାଇଲା ଚିନ୍ତା। ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍। ଗଞ୍ଜାମରୁ ଭୁବନେଶ୍ୱର ଯିବାକୁ ଲୋକଙ୍କୁ ମନା। ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି ବି ବନ୍ଦ। ସହଯୋଗ ପାଇଁ ଅପିଲ କଲେ ଜିଲ୍ଲାପାଳ। ସଂକ୍ରମଣକୁ ଦୃଷ୍ଟିରେ ରଖି ଗଜପତି ପାରଳାଖେମୁଣ୍ଡିରେ ବି ଲାଗିଲା କଟକଣା। 5ଟି ୱାର୍ଡ ଆଉ 9ଟି ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 11 ତାରିଖ ଯାଏ ସିଲ୍ କଲା ପ୍ରଶାସନ। ଗଲୱାନ ଘାଟିକୁ ନେଇ ସାଟେଲାଇଟ୍ ଚିତ୍ରର ଖୁଲାସା। 8 ଦିନର ବ୍ୟବଧାନରେ ବଦଳି ଯାଇଛି ଚିତ୍ର। ଘାଟିରୁ ପଛକୁ ହଟୁଛି ଚୀନ, ଉଠାଇ ନେଇଛି ସୈନ୍ୟ ପୋଷ୍ଟ। ଚୀନର ସୈନ୍ୟ ଅପସାରଣ ଉପରେ ଭାରତ ରଖିଛି ନଜର। 40 ଗାଁକୁ ବିଜୁଳି ଆଲୁଅ ପହଞ୍ଚାଇବାକୁ ଜୀବନକୁ ବାଜିରେ ଲଗାଇଲେ ବିଦ୍ୟୁତ କର୍ମଚାରୀ। ପ୍ରଖର ସ୍ରୋତ ଡେଇଁ ଗାଁକୁ ଯାଇ କଲେ 11 କେଭି ବିଦ୍ୟୁତ ସଂଯୋଗ। ମାଲକାନଗିରିରୁ ଆସିଲା ଦୁଇ ଲ୍ୟାଡରମ୍ୟାନଙ୍କ ସାହସିକତାର କାହାଣୀ। ଏବଂ ପୁଣି ଖସିଗଲା ଉତ୍ତରପ୍ରଦେଶ କାନପୁର ଏନକାଉଣ୍ଟରର mastermind most wanted Vikas Dubey. Police ଗୁଳିରେ ସହଯୋଗୀ ମୃତ। ସିସିଟିଭି ଫୁଟେଜ ନେଇ ଖୋଳତାଡ଼।